ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ୧ ମାସ ବିତିଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ନ୍ୟାୟ ନ ମିଳିଥିବା ବେଳେ ନ୍ୟାୟ ଦାବିରେ ନିମାପଡା କଂଗ୍ରେସ ବ୍ଲକ କମିଟି ସଭାପତି ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ନିମାପଡା ଦୋଳବେଦି ଛକ ନିକଟରେ ଥିବା ମୋହନ ଦାସ ସ୍ମୃତି ସମ୍ମୁଖରେ କଂଗ୍ରେସର ୫୦ରୁ ଉର୍ଦ୍ଧ୍ୱ କର୍ମୀ ହଳତାଳ କରିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଏହି ହତ୍ୟାକାଣ୍ଡ ମାମଲାରେ ବାରମ୍ବାର ନିମାପଡା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କୌଣସି ପ୍ରଭାବ ପଡ଼ିନାହିଁ। ମମିତାଙ୍କ ପରିବାର ଲୋକେ ଗୋଟେପଟେ ଦାବି କରିଛନ୍ତି ତାଙ୍କ ଝିଅର ମୃତ୍ୟୁକୁ ନେଇ କୌଣସି ରାଜନୈତିକ ମୋଡ଼ ନ ଦେବା ପାଇଁ, କିନ୍ତୁ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟରେ ଜାତୀୟ କଂଗ୍ରେସ କହିଛି ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ମୋ ନାଁ ପ୍ରଗତି ବରାଳ, ମୁଁ ନିମାପଡ଼ା ବ୍ଲକ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ଏଇ ଧାରଣା ଆମେ ଦେଇଛୁ ମମିତା ମେହେର ହତ୍ୟାକାଣ୍ଡରେ, ମାସେ ହେଲାଣି ମମିତା ମେହେର ହତ୍ୟାକାଣ୍ଡ ହେଲାଣି, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ତା ନ୍ୟାୟ ପାଇଲେନି। ତେଣୁ ଆଜି ଯେଉଁ ଧାରଣା, ଆମେ ମୁଖ୍ୟ ଧାରଣା ହେଉଛି ନବୀନ ପଟ୍ଟନାୟକ ଯେଉଁ ହତ୍ୟାକାରୀ, ଯିଏକି ଗାଁକୁ କାମ ଆଉ ମହିଳାକୁ ସମ୍ମାନ ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା କରି କରି ଚାଲିଛନ୍ତି, କିନ୍ତୁ ସେ ଯୋଜନା ଆଜି ବିଫଳ ହେଇଛି। ଆମେ ସେଇ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଯେତେବେଳେ କନ୍ୟାଟିଏ ସେ ପେଟ ଭିତରେ ଅଛି, ତା ପୂର୍ବରୁ ଯୋଜନା ସେ କେମିତି ସୁରକ୍ଷା ରହିବ, ଆଉ ଯେତେବେଳେ ଜନ୍ମ ହେବ ତାର ସୁରକ୍ଷା ଯୋଜନା କରୁଛନ୍ତି। କିନ୍ତୁ ଯେତେବେଳେ ମହିଳାଟିଏ ତାର ରାସ୍ତାରେ ହେଉଛି, ଯେତେବେଳେ ତାର ଧର୍ଷଣର ଶିକାର ହେଉଛି, ସେତେବେଳେ ଦେଖିଲା ବେଳକୁ ତା ପାଇଁ ସୁରକ୍ଷା ନାହିଁ। ତାଙ୍କୁ ଆମେ ଆଜି ଯେଉଁ ଦାବି ରଖିଛୁ, ସେମାନଙ୍କୁ ଇସ୍ତଫା ଦିଆ, ସେମାନେ ଇସ୍ତଫା ଦିଅନ୍ତୁ।
ସାଇଁସ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ମୁଁ ସୁଶାନ୍ତ ପ୍ରଧାନ, ଜଣେ କଂଗ୍ରେସର ବରିଷ୍ଠ କର୍ମୀ। ଆଜି ଯେଉଁଭଳି ଭାବରେ ଜଣେ ଶିକ୍ଷୟିତ୍ରୀକୁ ନିର୍ମମ ଭାବରେ ରେପ୍ ଆଣ୍ଡ ମର୍ଡ଼ର କରାଗଲା, ତାର ପ୍ରତିବାଦରେ ଆମର ନିମାପଡ଼ା କଂଗ୍ରେସ ତରଫରୁ ଆଜି ଏ ଧାରଣା। ଏଇଥିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ, ତାକୁ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଏଥିରୁ ଇସ୍ତଫା ଦିଅନ୍ତୁ ଏବଂ ତାକୁ ଜଷ୍ଟିସ୍ ପ୍ରଦାନ କରାଯାଉ। ଏ ହେଉଛି ଆଜିର ଆମର ଇଏ ଯେଉଁ ବିକ୍ଷୋଭ ଚାଲିଛି, ଆର ମୁଖ୍ୟ ଦାବି ହେଉଛି ସରକାର ଶିକ୍ଷୟିତ୍ରୀକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସେମାନେ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି।
ନିମାପଡ଼ାରୁ ମିଥୁନ ବେହେରାଙ୍କ ରିପୋର୍ଟ, RTV Odia.